କଂଗ୍ରେସ ବନ୍ଦ ଡାକରା ଦେଇଥିବା ବେଳେ ଜୟପୁର ସହରରେ ଏହାର ପ୍ରଭାବ କେମିତି ପଡ଼ିଥିଲା, ଆସନ୍ତୁ ଦେଖିବା ଆମ ରିପୋର୍ଟର ଅନିତା ଦାସଙ୍କ ସହ।
ସାର୍, ଯେଉଁଭଳି ଭାବରେ ରାସ୍ତାରେ ବସିଛି, କ'ଣ ଆଭିମୁଖ୍ୟ ରହିବ?
ନରେନ୍ଦ୍ର ମୋଦି ମହାଶୟ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ର ଡିଜେଲ ପିଛା ଯେଉଁ ବାହାରୁ ଆସେ 148 ଟଙ୍କା, 148 ଟଙ୍କା, $148 ଥିଲା। ଆଜି ଅଛି ଲିଟର, ଆଜି ବ୍ୟାରେଲ ପିଛା ଆଜି ଅଛି ମାତ୍ର $47। ସେତେବେଳେ ଲିଟର ପିଛା 50 ଟଙ୍କା ବିକୁଥିଲା କଂଗ୍ରେସ। ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାରରେ, ନବୀନ ବାବୁଙ୍କ ସରକାରରେ ବର୍ତ୍ତମାନ 100 ଟଙ୍କା ପାଖାପାଖି ପହଞ୍ଚିଲାଣି। ପ୍ରତ୍ୟେକ ଦିନ ଆଜି ଡିଜେଲ ପେଟ୍ରୋଲ ବଢ଼ୁଛି। 2 ଦିନ ଭିତରେ କୋରାପୁଟ ଜିଲ୍ଲାରେ 2 ଟଙ୍କା ବଢ଼ିଲା। 2 ଦିନ। ଇଏ ଉଜଳା କଥା କହୁଥିଲେ, ଉଜଳା ଯୋଜନା, ଉଜଳା ଯୋଜନା ଆଜି ପ୍ରଥମେ ମାଗଣା ଦେଇଦେଲେ ଭୋଟ ପାଇଁ। ବର୍ତ୍ତମାନ ତାକୁ କଂଗ୍ରେସ ସରକାର ସମୟରେ 307 ଟଙ୍କା ଥିଲା, ବର୍ତ୍ତମାନ ଅଛି 800 ଟଙ୍କା ପାଖା, 800 ଟଙ୍କା ପାଖାପାଖି ପହଞ୍ଚିଲାଣି। ଇଏ ମାରବାଡ଼ି ସଂସ୍ଥାକୁ, ଯେଉଁ ଆଦାନୀ ଆମ୍ବାନୀଙ୍କର ସଂସ୍ଥାକୁ ତୁରନ୍ତ ବନ୍ଦ କରିବା ଦରକାର। ସାଧାରଣ ଜନତା, ଯେ ଗରିବ ଲୋକ ଅଛନ୍ତି, ଯେ ସାଧାରଣ ଜନତା, ସେ ଆଜି ଚାଷୀ ମୂଲ୍ୟ ଆଜି ଦରଦାମ ହୁ ହୁ ବଢ଼ୁଛି। ଦରଦାମ ତ ଯେଉଁ ହୁ ହୁ ବଢ଼ୁଛି, ସେ ଦରଦାମକୁ ରୋକିବା ପାଇଁ ହେଲେ ଡିଜେଲ ପେଟ୍ରୋଲ ବନ୍ଦ କରିବା ଦରକାର, ରେଟ୍ ବଢ଼ିବା ବନ୍ଦ କରିବା ଦରକାର। କେନ୍ଦ୍ର ସରକାର ନେଉଛି ଲିଟର ପିଛା 20 ଟଙ୍କାରୁ 22 ଟଙ୍କା, ରାଜ୍ୟ ସରକାର ନେଉଛନ୍ତି 20 ଟଙ୍କାରୁ 22 ଟଙ୍କା। ଆପଣ ଭାଟ୍ ଆଉ ସେଣ୍ଟ୍ରାଲ ଏକ୍ସାଇଜ୍ ଉଭୟ ସରକାର ଯେଉଁ ମିଳିଭଗତ ଖାଉଛନ୍ତି, ସେ ଟ୍ୟାକ୍ସକୁ କାଟିବା ଦରକାର, ଯାହାଦ୍ୱାରା ସାଧାରଣ ବର୍ଗ 40 ଟଙ୍କାରୁ 50 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ପାଇବେ।
ତ କେତେ ପ୍ରଭାବ ପଡ଼ୁଛି ଆପଣଙ୍କ ସହଯୋଗ ଶ୍ରେଣୀ ଲୋକଙ୍କ?
ସାଧାରଣ ସାରା ଓଡ଼ିଶା ବନ୍ଦ ଡାକରା। ଆଜି କୋଟେ ଗୋଟେ ଚକ ଅକ ବି ହଲିନି। ଦୋକାନ ବାଡ଼ି ବି ଯିଏ ଜୋତା ସଫା କରେ ସିଏ ବି ଆଜି ବନ୍ଦ କରିଛି, ତାର ଓଡ଼ିଆ ଭୋକରେ ରହିକିରି ସେ ବନ୍ଦ କରିଛି। ସାଧାରଣ ଜନତା ଉପରେ ଏଇଟା ପ୍ରଭାବ ପଡ଼ିଛି, ଯେଉଁଟାକି ଲୋକ ସୋମଟ ନିଶ୍ଚିତ ଭାବରେ ଲୋକ ତାଙ୍କ ସୋମଟ ବନ୍ଦ କରିଛନ୍ତି। ରାସ୍ତାଘାଟ ବଜାର ସବୁ ବନ୍ଦ ହେଇଛି ଏବଂ ଆମେ ବି ସ୍କୁଲ କଲେଜ ଅଫିସ ସବୁ ବନ୍ଦ ହେଇଛି, ବ୍ୟାଙ୍କ ଫ୍ୟାଙ୍କ ସବୁ ବନ୍ଦ ହେଇଛି। ଇଏ ଧନ୍ୟବାଦ ଦେବି ଲୋକଙ୍କ ଶ୍ରେୟ, ଇଏ ମୁଁ କରିନି କି କଂଗ୍ରେସ ଦଳ ନାହିଁ, ଇଏ ଲୋକଙ୍କର ଶ୍ରେୟ। ଲୋକ ସୋମଟ କରିଛନ୍ତି। ଆପଣ ଆସନ୍ତା ଦିନରେ ଦେଖିବେ ନିଶ୍ଚିତ ଭାବରେ କଂଗ୍ରେସ ଏମାନଙ୍କୁ, କଂଗ୍ରେସକୁ ଏମାନେ ଯେଉଁ ଧୋକା ଦେଇଛନ୍ତି ମିଥ୍ୟା ସତା କହି, ଲୋକ ତାଙ୍କୁ ଜବାବ ଦେବେ।